ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome to my channel Kitu Khushi family blog. ମୁଁ ମାନସୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସୋମବାର ଆଜି ଗର୍ଭଣା ସଂକ୍ରାନ୍ତି ନା, ତ ମନ୍ଦିର ଯିବା। ଆଜି ଯେହେତୁ ସୋମବାର, ମୁଁ 4:30 ରାତିରୁ ଉଠି ଯାଇଥିଲି। ବହୁତ ସାରା କାମ ଥିଲା। ଘର ଦ୍ୱାର କାଲି ଧୁଆ ଧୁଇ କରିନଥିଲି। ରବିବାର ହାଟ ଥିଲା ନା, ବିଜି ରହିଯାଇଥିଲି। ତ ସକାଳୁ ମଜାମଜି ଧୁଆ ଧୁଇ ସବୁ ସରିଗଲା। ଗାଧେଇକି ଆସିକି ଅଲରେଡ଼ି ଠାକୁର ବି ପୂଜି ସାରିଲିଣି। ଦେଖୁଛି ମୁଁ ମୋ ଠାକୁର ପୂଜା। ତାପରେ ଚଉରା ପୂଜା ସବୁ ପୂଜି ସାରିଲା ପରେ ମୁଁ ଯାଉଛି ରେଡ଼ି ହେବି। ଦୋକାନରେ ଇଏ ପଳେଇଲେଣି ଆକ୍ଚୁଆଲି ପେଟ୍ରୋଲ ପାଇଁ, ତ ମୋତେ ପେଟ୍ରୋଲ ଭରିବାକୁ ପଡ଼ିବ। ଆଉ ଅଳ୍ପ କିଛି ଅଛି, ଭରିବାକୁ ପଡ଼ିବ। ସେ ଡିଜେଲ ଆଣିବେ ବୋଲି ଗଲେ ହେରି, ତ ଡିଜେଲ ଭରି କରିଦେବି, ରେଡ଼ି ହେବି, ମନ୍ଦିର ଯିବି। ଗତ ମାସ ସଂକ୍ରାନ୍ତିରେ ମନ୍ଦିର ଯାଇପାରିନଥିଲି, ତ ଏ ସଂକ୍ରାନ୍ତିରେ ମନ୍ଦିର ଯାଉଛି। ଆସିବ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଦିନ ଯାକ ଆଜି କ'ଣ କରୁଛି, ଆମ ମନ୍ଦିର ଦେଖେଇବି। ନଦୀ ଭିତରେ ତ ପାଣି ହେଇଯାଇଛନ୍ତି, ତ ସେଥିପାଇଁ ନଦୀ ଭିତରେ ଠାକୁର ପୂଜା ହେଉନାହାନ୍ତି, ଉପରେ ପୂଜା ହେଉଛନ୍ତି। କେଜାଣି ଜାଣିନି, ଏଥରକ ନଦୀ ଭିତରେ ପୂଜା ହେଉଛନ୍ତି ଏକ ଗଲେ ନିଶ୍ଚୟ ଦେଖେଇବି। ତ ସକାଳୁ ମୋ ମୁଣ୍ଡ ଧୋଇଯାଇଛି। ଯେଉଁ ଥଣ୍ଡା ପାଣି, ଆମର ପାଇପ୍ ପାଣି ଆସୁଛି, ବୋରିଂ, ଯେଉଁ ବୋରିଂ ପାଇପ୍ ପାଣି, ଲାଇନ୍ ପାଣି, ତ ବହୁତ ଥଣ୍ଡା କାଲୁଆ ପାଣି। କାଲୁଆ ପାଣିରେ ମୁଣ୍ଡ ଧୋଇଛି ଆଉ ବହୁତ ଶୀତ ବି କରୁଛି। ଆମ ଏଠି କୁହୁଡ଼ି ବି ପଡ଼ିଲାଣି। ଟାଇମ୍ ଆସି 6:30, 7ଟା ହେବ, ବଟ୍ ଏଠି କୁହୁଡ଼ି ଛାଡ଼ିନି। ଦେଖାଉଛି ଆପଣଙ୍କୁ, ପୂଜା ସରିଗଲାଣି। ଆଉ ମୋ ଠାକୁର ପୂଜା ହେଇଗଲାଣି ଅଲରେଡ଼ି। ମୋର କୁନି କୁନି ଠାକୁର ଅଛନ୍ତି। ଆଉ ଦୋକାନ ପୂଜା ବି କରିଦେଇଛି। ଦୋକାନ ଠାକୁର ଏଇଠି ଉପରେ ଅଛନ୍ତି, ଉପରେ ଅଛନ୍ତି। ଏପଟେ ସାଇବାବା ଅଛନ୍ତି। ତ ଦୋକାନ ଖୋଲିଦେଇକି ମାନୁ ବାବା ଗଲେ ହେରି। ମୋତେ ଏଇଠି ପେଟ୍ରୋଲ ଅଛି, ଭରିବାକୁ ପଡ଼ିବ। ତ ମୋ ଚଉରା ବି ପୂଜା ସରିଲାଣି। ଦେଖ କେତେ କୁହୁଡ଼ି ହେଇଛି। ସକାଳେ 6:30 ହେଇଛି, କୁହୁଡ଼ି ହେଇଛି। ଏଇଠି ମୋ ଚଉରା, ମୁଁ ଚଉରା ପୂଜା କରିନେଇଛି। ଆମ ଏଠି କୁହୁଡ଼ି ନା, ବଢ଼ିଆରେ କୁହୁଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି। ସକାଳ 6:30 ହେବ। ତ ଦୋକାନ ଆମର ଖୋଲା ହେଇଯାଇଛି। ନଡ଼ିଆ ବି ଛଡ଼େଇବି, ଭୋଗ ସଜାଡ଼ିବି। 8ଟା ବେଳକୁ ବସ୍ ଅଛି ନା, ଯିବି। ତ ଯାଇ କାମ ସାରେ, ପେଟ୍ରୋଲ ବି ଭରିବାର ଅଛି। ହଉ, ରେଡ଼ି ହେଇଗଲୁ, ଗାଡ଼ି ଟାଇମ୍ ହେଇଗଲାଣି। ଚାଲନ୍ତୁ ମନ୍ଦିର ଯିବା। ଆମ ମନ୍ଦିର ଆଜି ଆପଣମାନଙ୍କୁ ଦେଖେଇବି। ମୋ ବୋଉ ଆଉ ମୁଁ 2 ଜଣ ଯାଉଛୁ ମନ୍ଦିର। ଗାଡ଼ି ଟାଇମ୍ 8ଟା ବାଜିବ ଆସିକି ବାହାରି ଆସିଲାଣି ଗାଡ଼ି। ଲୋକ।
ଆମେ ଆସି ପହଞ୍ଚିଗଲୁ। ଏଇଟା ଆମ ମନ୍ଦିର ଗେଟ୍। ଆଉ ରୋଡ଼ ଉପରୁ ପ୍ରାୟ 1 କିଲୋମିଟର ପରେ ଆମକୁ ଚାଲିକି ଯିବାକୁ ପଡ଼ିବ। ତ ଗେଟ୍ ଏବେ ବନା ହେଉଛି, ରେଡ଼ି ତ ହେଇନି। ତ ଦେଖନ୍ତୁ, ଚାଲନ୍ତୁ ଯିବା। ଚାଲି ଚାଲି ନା ବହୁତ ହାଲିଆ ହେଇଯିବେ, କାରଣ ବସ୍ରେ ଆସିଲୁ ଆମେ ନା, ତ ଚାଲିକି ଯିବାକୁ ଏତେ ବାଟ ହିଁ ପଡ଼ିବ। ବାଇକ୍ରେ ଆସିଲେ ସୁବିଧା, ସୁବିଧା ନଥିଲା ବାଇକ୍ରେ ଆସିବାକୁ। ଇଏ ତ ଦୋକାନରେ ରହିଲେ ନା, ବାବା ବି ଦୋକାନରେ ରହିଲେ, ଆମକୁ କିଏ ନେଇକି ଆସିବ? ସେଇଥିପାଇଁ ବସ୍ରେ ପଳେଇ ଆସିଲୁ। ଦେଖନ୍ତୁ, ସାଇଡ଼୍ରେ ସବୁ ବିକା ହେଉଛି। ତ ସୋମବାର ସଂକ୍ରାନ୍ତିକ ସୋମବାର। ତ ଏଠି ନଈ ନଦୀ ମଝିରେ ଆକ୍ଚୁଆଲି ଆମର ଠାକୁର ଥାନ୍ତି। ଗୋଟେ ବର୍ଷ ଯେଉଁ ବର୍ଷା ପରେ ବର୍ଷା, ଲଘୁଚାପ ବର୍ଷା ହେଉଛି ନା, ତ ସେଥିପାଇଁ ନଈ ଭିତରେ ଠାକୁର ପୂଜା ପାଉନାହାନ୍ତି। ଉଠାଲିଙ୍ଗ ଅଛନ୍ତି ତାଙ୍କର, ଉପରକୁ ନେଇ ଆସିଛନ୍ତି, ସେଠି ପୂଜା ପାଉଛନ୍ତି। ଯେଉଁ ପାତାଳ ଫୁଟି ମହାଦେବ ଆମର ଏ ନା ଜଳେଶ୍ୱର, ତ ସେ ଠାକୁର ତଳେ ହିଁ ଅଛନ୍ତି। ବର୍ଷା ପାଣି କମିଲେ ଗଲେ ଭିତରକୁ ନିଶ୍ଚୟ ଦେଖିବେ ଆପଣମାନଙ୍କୁ। ଦେଖନ୍ତୁ, ସାଇଟା ଏତେ ଲମ୍ବା ଯେ ଚାଲି ଚାଲିକା ସରୁନି। କମ୍ ସେ କମ୍ 1 କିଲୋମିଟର ପରେ ହେବ ଏ ସାଇ, ଏତେ ଲମ୍ବା ଅଛି। ତ ସୋମବାର ଏଠି ଭିଡ଼ ବି ଥାଏ, ଭିଡ଼ ଅଛନ୍ତି। ଆମେ ଆକ୍ଚୁଆଲି ଏଇଠି ମନ୍ଦିରରେ ପହଞ୍ଚିଲେ 9ଟା ହେଇଯାଇଥିଲା। ତ ଲୋକ ଏତେ ବି ନଥିଲେ, ଲେଟ୍ରେ ଆସିବେ, ଥଣ୍ଡା ହେଉଛି ନା, ଆଉ ଗାଁ ଗହଳି ଜାଗା, ଏଠି ଲୋକ କାମଧନ୍ଦା କରିବାକୁ ଯାଆନ୍ତି, ତ ଲେଟ୍ରେ ଏମାନେ ଆସିବେ ମନ୍ଦିର। ଆମେ ପ୍ରାୟ ପ୍ରତିବର୍ଷ ଏଠି ରୋଷେଇ କରିକି ଖାଉ ସୋମବାରକୁ। ତ ଏ ବର୍ଷ ଦେଖାଯାଉ ପ୍ରୋଗ୍ରାମ୍ କ'ଣ ଅଛି। ପୂର୍ଣ୍ଣମୀ ନଚେତ୍ କୌଣସି ଗୋଟେ ସୋମବାର ବି ଆମେ ଏଇଠି ରୋଷେଇ କରିକି ଖାଉ। ମୋ ବୋଉର ମୋର ଯାଇଛୁ। ଶ୍ରାବଣ ସୋମବାର ନା ଏଠି ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ଲେଖା ଅଛି ଜଳେଶ୍ୱର ମହାଦେବାୟ ନମଃ, ଜଳେଶ୍ୱର ମନ୍ଦିର ଏଇଟା। ଆମ ଘରଠୁ ଆକ୍ଚୁଆଲି ଏଇଟା 8 କିଲୋମିଟର ବାଟ, ବଟ୍ ଆମର ସର୍ଟକଟ୍ ଗୋଟେ ବାଟ ଅଛି, 3 କିଲୋମିଟର ଖଣ୍ଡେ ହେବ, ଜଙ୍ଗଲ ପଟେ। ବଟ୍ ସେଇ ନଈ ମଝିରେ ଠାକୁର ଯେହେତୁ, ସେପଟୁ ଜଙ୍ଗଲରୁ ଆସିଲା ବେଳକୁ ବି ଜାଗା ଯେଉଁ ପାଣି ହେବ, କାଠ ବନ୍ଧା ହେଇନି ନା ଠାକୁରଙ୍କ ପାଖକୁ, ସେଥିପାଇଁ ସେପଟ ବି ଚାଲିକି ଆସିପାରିବୁନି। ମୁଁ ତ 12 ବର୍ଷ ହେଲାଣି ଜଙ୍ଗଲ ରାସ୍ତାରେ ଆଉ ଚାଲିକି ଯାଏନି। ଗାଡ଼ିରେ ଯେହେତୁ ସୁବିଧା ହେଲାଣି, ଯେତେ ଦୂର ବାଟ ହେଲେ ବି ବସ୍ରେ ପଳାଉ, ବସ୍ର ସୁବିଧା ଯେହେତୁ ହେଲାଣି। ଗୋଟେ ଭୋଗ ନେଇ ଆସିଥିଲି ଘରୁ, କିନ୍ତୁ ଫୁଲ ଆଉ ଦୀପ ନେଇନଥିଲି, ତ ଫୁଲ ଦୀପ ଏଠୁ କିଣି ନେଇଯାଉଛି। ଆମର ଏଠି ସବୁ କିଛି ନ ଆଣିଲେ ବି ଘରୁ ଚଳିବ, ସବୁ ଜିନିଷ ପ୍ରାୟ ଏଠି ବିକ୍ରି ହେଉଛି। ତ ଦୀପ ଗୋଟେ 5 ଟଙ୍କା। ଆମ ସେପଟେ ତ ଏଇ ଛୋଟ ଦୀପ ବି 10 ଟଙ୍କା ବିକନ୍ତି, ଏଠି କିନ୍ତୁ 5 ଟଙ୍କା। ତ ଫୁଲ ଦୀପ ମୋର ହେଇଗଲା, କାରଣ ଚଣ୍ଡୀ ମନ୍ଦିର, ନବଗ୍ରହ ମନ୍ଦିର ଯିବୁ ନା, ସେଥିପାଇଁ ତ ନେଇ ଆସିଲି। ମାଧବଙ୍କ ମନ୍ଦିରରେ 2ଟା ଦୀପ ବୋଉର ମୋର ଲଗେଇଦେଲୁ, ଆଉ ନବଗ୍ରହ ଆଉ ଚଣ୍ଡୀଙ୍କ ମନ୍ଦିରରେ ଲଗେଇଲୁ। ତ ଦେଖନ୍ତୁ ଲୋକ, ଆକ୍ଚୁଆଲି ଏଇଟା ତଳେ ପୂଜା ହେବା କଥା। ଏଇ ଯେହେତୁ ପାଣି ଅଛି, ତଳେ ପୂଜା ହେଉନି ଏବେ ନା, ଉପରେ ପୂଜା ହେଉଛି। ତ ଏଇଠି ଠାକୁର ତିଆରି ହେଇଛନ୍ତି, ଏଇ ଯେଉଁ କ'ଣ ସିଂହ, କଲର୍ ଛାଡ଼ିଗଲେଣି, ବର୍ଷା ହେଉଛି ନା। ତ ଗୋଟେ ସପ୍ତାହ ପୂର୍ବରୁ ମୋ ପୁତୁରାର, ଏଇଠି ମୋ ସାନ ଭଉଣୀର ଗୋଟେ ପୁଅ ଅଛି, ତାର ଚୁଟି ପଡ଼ୁଥିଲା, ଭୋଜି ହେଇଥିଲା, ବଟ୍ ମୁଁ ଆସିପାରିନଥିଲି, କାମ ଥିଲା। ଦେଖନ୍ତୁ ଆମ ମନ୍ଦିର। ଆକ୍ଚୁଆଲି ପାଖରେ ଶିବ ମନ୍ଦିର ନାହିଁ ନା, ଏ ଗୋଟାଏ ମନ୍ଦିରରେ ସବୁବେଳେ ଭିଡ଼ ଥାନ୍ତି। ମୁଁ ଏଇଠି ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ସେ କହିଲେ ଯେ ନଡ଼ିଆ ପାଇଁ ଟିକେଟ୍ କଟା ହେଉଛି, ଯଦି ଟିକେଟ୍ ଆଣିଛନ୍ତି ଆସନ୍ତୁ। ତ କାର୍ତ୍ତିକ ପୂର୍ଣ୍ଣମୀକି ଆମର ଏମିତି ନଡ଼ିଆ ଟିକେଟ୍ ହୁଏ, କିନ୍ତୁ ଏଥରକ ଲୋକ ଗହଳି ଦେଖିକିନା ସେ ନଡ଼ିଆ ଟିକେଟ୍ ବି ପ୍ରଥମରୁ କରିଦେଇଛନ୍ତି ସୋମବାରଠୁ। ମୁଁ ତ 2ଟା ନଡ଼ିଆ ନେଇକି ଯାଇଥିଲି ନା, ତ 2ଟା ଟିକେଟ୍ ନେଇ ଆସିଲି। ନେଇ ଆସିଲା ପରେ ଯାଇକି ମନ୍ଦିରରେ ଭୋଗ କରିବାକୁ ଛାଡ଼ିଲେ। ବୋଉର ମୋର ଯାଇଥିଲୁ ନା, ତ ଏ ଟାଇମ୍ ହେଇଗଲାଣି ଆସିକି 9ଟା ବାଜିଗଲାଣି। ତ ଆମର 8ଟାରେ ବସ୍ ଥିଲା, ଆମେ 8ଟାରେ ଗଲୁ। ଆଉ ବସ୍ ତ ଜାଣିଛନ୍ତି, ଲୋକାଲ୍ ବସ୍ ଯେହେତୁ ବାଟରେ ଅଟକି ଅଟକିକି ଯିବ, ପାସେଞ୍ଜର ଚଢ଼ିବେ ଓହ୍ଲେଇବେ। ତ ମନ୍ଦିର 8 କିଲୋମିଟର, ପହଞ୍ଚିଲା ବେଳକୁ କିନ୍ତୁ ଘଣ୍ଟାଏ ଲାଗିଗଲା। ତ ହେଲେ ବି ମନ୍ଦିର ଭିତରେ ଭିଡ଼ ଅଛନ୍ତି, ଅଳ୍ପ କେତେ ଜଣ ଲୋକ ଥିଲେ। ଆମେ ସେଇଠି ପୂଜା କରିନେଲୁ ବୋଉର ମୋର। ସବୁଦିନ ଏଇ ଯେଉଁ ଆମ ନାଁ ଡାକିକିନା, ଗୋତ୍ର ନାଁ କହିକିନା ଜଳାଶୟ କରନ୍ତି ପାଣି। ତ ଗହଳି ଟାଇମ୍ଟା ବୋଲି ସେମିତି ଖାଲି ନଡ଼ିଆଟା ବାଡ଼େଇ ଦେଇକି ଭୋଗ କରିକିନା ଦେଇଦେଲେ। ତାପରେ ଦୀପ ଲଗେଇବାକୁ ଭିତରେ ଆଲାଉ କରୁନାହାନ୍ତି, ବାହାର ପଟେ ଦୀପ ଲାଗୁଛି। ଏଇଟା ହେଉଛନ୍ତି ଆମର ଉଠା ଶିବଲିଙ୍ଗ। ଆଉ ତ ଯେଉଁ ପାତାଳ ଫୁଟି ଶିବଲିଙ୍ଗ, ସେ ନଦୀ ଭିତରେ ଅଛନ୍ତି। ମୁଁ ନଦୀ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି। ତ ସେ ଠାକୁର ଯେଉଁଠି ଅଛନ୍ତି ସେଠି ଅଧିକା ପାଣି ଅଛି ନା, ଏବେ ନଦୀ ମଝିରେ ଠାକୁର, ସେପଟେ ପାଣି ଏପଟେ ପାଣି, ମଝିରେ ଗୋଟେ ପଥର ଆଢ଼ୁଆଳରେ ଶିବଲିଙ୍ଗ ଥିଲେ। ତ ଏବେ ସେଇଟାକୁ ଅଳ୍ପ କିଛି ଦିନ ହେଲାଣି ସେଥିରେ ଛାତ ପକାଇ ଦେଇଛନ୍ତି ଉପରେ, ଆଉ ଭଲ ପିଲର ହେରିକା ଉଠେଇକି ଛାତ ପକାଇ ଦେଇଛନ୍ତି। ତ ନିଶ୍ଚୟ ଦେଖିବେ ତଳକୁ ଗଲେ। ଚାଲନ୍ତୁ ଆମ ପୂଜା ଏନ୍ଜୟ କରନ୍ତୁ। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି, ମୁଁ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଯେତେବେଳେ ୟୁଟ୍ୟୁବରେ ଲୋଡ଼୍ କଲି, ସେତେବେଳେ ମୋର କପିରାଇଟ୍ ଆସିଲା। କାରଣ ମନ୍ଦିରରେ ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, ଏଇ ଯେଉଁ ଆମର ମାଇକ୍ ବାଜୁଥିଲା ନା, ଶିବ ତାଣ୍ଡବ ସେସବୁ ମାଇକ୍ ବାଜୁଥିଲା, ସଙ୍ଗ ଗୁଡ଼ାକ, ସେଥିପାଇଁ ସେଥିରେ କପିରାଇଟ୍ ଆସିଲା ସେ ସଙ୍ଗ ବାଜିଲାରୁ। ସେଇଠୁ ମୁଁ ଆଉ ଥରେ ଏଡ଼ିଟିଂ କରିକି ପୁଣି ଭଏସ୍ ଓଭର୍ ଦେଉଛି। ତ ସେଥିପାଇଁ ବହୁତ ଲେଟ୍ ହେଇଗଲା, ନଚେତ୍ ମୁଁ କରିଦେଇଥିଲି, ମୋ ଭିଡ଼ିଓ କାଲି ହିଁ ଅପଲୋଡ଼ କରିଥିଲି। ତ ଆଜି ଆଉ ଥରେ ତାକୁ ନୂଆରେ କରିବାକୁ ପଡ଼ୁଛି। ବହୁତ ପରିଶ୍ରମ ଜାଣିଛନ୍ତି, ଯିଏ ବି ୟୁଟ୍ୟୁବ୍ କରିଥିବେ ସେ ଜାଣିଥିବେ ଯେଉଁ ଏଡ଼ିଟିଂଟା ବହୁତ ଟାଇମ୍ ଲାଗେ ବୋଲିକି। ଆଉ ଏମିତି ବ୍ଲଗିଂରେ ତ ଏଡ଼ିଟିଂ ଆହୁରି ଟାଇମ୍ ଲାଗେ। ତ କ'ଣ କରିବା, କାଦୁଅରେ ପଶିଛୁ ମାନେ ଗୋଡ଼ ତ ନିଶ୍ଚୟ ଧୋଇବୁ, ଆଉ ନକଲେ ତ ନଚଳେ। ଏଇଟା ହେଉଛି ଆମର କଲ୍ୟାଣ ମଣ୍ଡପଟା। ତ ଏଇଠି ଚାନ୍ଦିନୀ ହେଇଛି, ଏଇଠି ଲୋକ ଖିଆପିଆ କରନ୍ତି, ରୋଷେଇ କରନ୍ତି। ଏଇଟା ହେଉଛି ଠାକୁର, ଆମ ରୋଷେଇ, ଠାକୁରଙ୍କର ରୋଷେଇ ଘର। ଠାକୁରଙ୍କ ପାଇଁ ଯେଉଁ ଭୋଗ ହୁଏ ଏଇଠି ରୋଷେଇ ହୁଏ। ତ ଏବେ ଟିକେ ସେପଟେ ପାଚେରୀ ଯାକ ବୁଲି ଯାଇଛି, ନହେଲେ ଏସବୁ ନଥିଲା। ତ ଏବେ ଟିକେ ପାଚେରୀ ହେଇଯାଇଛି। ଏଇଠି ଚନ୍ଦନ ଫୁଲ ଦେବା ପାଇଁ ବି ଦକ୍ଷିଣା ଚନ୍ଦନ ମନ୍ଦିର ଦେଇକି ଦକ୍ଷିଣା ଦେଇ ଦେଇକି ହାଲିଆ ହେଇଯିବେ। ତ ଏଇଟା ହେଉଛନ୍ତି ଆମ ନବଗ୍ରହ ମନ୍ଦିର। ତ ଅଲଗା କେଉଁଠି ଦେଖିଲେ, ମୁଁ ଆକ୍ଚୁଆଲି ତାମିଲନାଡ଼ୁ ଥିଲାବେଳେ ଦେଖିଥିଲି, ସେଠି ନବଗ୍ରହ ଚାରିପଟ ପରିକ୍ରମା କରି ହୁଏ, ମାନେ ଚତୁର୍ଦିଗକୁ ନବଗ୍ରହଙ୍କ ମୁହଁ ହେଇକି ତାଙ୍କ ମୂର୍ତ୍ତି ଯେଉଁ ବସାଏ ସ୍ଥାପନ ହେଇଥାନ୍ତି। ଆମ ଏଇଠି କିନ୍ତୁ ପୁରା ଫ୍ରଣ୍ଟରେ ସ୍ଥାପନ ହେଇଛନ୍ତି ଠାକୁର। ଯିଏ ଗଲେ ଆପଣ ଡାଇରେକ୍ଟ ସିଧା ଦର୍ଶନ କରିକି ଆସିବେ, ଆଉ ତାଙ୍କ ଚାରିପାଖ ପରିକ୍ରମା କରି ହୁଏନି। ନବଗ୍ରହଙ୍କ ପାଖେ ଆମେ 9 ଥର ପରିକ୍ରମା କରୁନା। ତ ଦେଖିଲେ ଆମ ନବଗ୍ରହ ଠାକୁର। ମୋ ବୋଉ ଭୋଗ ନେଇଥିଲୁ ନା, ଭୋଗ କରିବାକୁ ଭାଇନା ନଥିଲେ, ଭୋଗ ସେଠି ରଖିଦେଇକି ଆସିଲୁ। ଏଇ ଯେଉଁ ମନ୍ଦିର, ଏଇଠି ଫାଷ୍ଟ ପୂଜା କରିନେଲୁ। ଏପଟେ ତାଙ୍କ ସାମ୍ନାରେ ଅଛନ୍ତି ନବଗ୍ରହ। ଏବେ ଯିବା ଚାଲନ୍ତୁ ତଳକୁ। ପାହାଚ ଏତେ ନା ଦେଖନ୍ତୁ, ଓହ୍ଲେଇକି ଗଲାବେଳକୁ ତ ଭଲ ଲାଗୁଛି, ସେପଟୁ ଚଢ଼ିକି ଆସିଲା ବେଳକୁ ଟିକେ ଭିଡ଼ ଲାଗୁଛି। ଆଉ ପହଞ୍ଚିଗଲୁ ତଳେ ଆସି। ନଦୀରେ କେତେ ପାଣି। ଆକ୍ଚୁଆଲି ଆମ ଏଇ ନଦୀ ନାଁ ହେଉଛି ରାଉଳ ନଦୀ। ଏ ନଈ ଯାଇକି ଆମ ବରଗଡ଼ ପାଖାପାଖିରେ ଯେଉଁ ବେଲଖଣ୍ଡି ଆମର ମନ୍ଦିର ଅଛି, ସେଠି ଦୁଇଟା ନଦୀ, ଗୋଟେ ତେଲ ନଦୀ ଆଉ ଗୋଟେ କି ନଦୀ କହୁଛନ୍ତି ଜାଣିନି, ଆଉ ଆମେ ରାହୁଳ ନଦୀ, ତିନିଟା ନଦୀର ସଙ୍ଗମ ସେଠି ହେଇଛି। ତ ସେଠି ବହୁତ ବଡ଼ ଶିବ ମନ୍ଦିର ବେଲଖଣ୍ଡି ବୋଲି ଆମ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ମନ୍ଦିର ଅଛି, ପାତାଳଫୁଟ ମହାଦେବୀ ସେଠି। ତ ଆମର ଯିବାକୁ ଅଛି ଆଗକୁ ପ୍ରୋଗ୍ରାମ୍, ଗଲେ ମୁଁ ନିଶ୍ଚୟ ଦେଖିବି ଆପଣଙ୍କୁ ସେ ମନ୍ଦିର ବି। ଏ ଦେଖନ୍ତୁ, ଆମ ସେଇ ଯେଉଁ ଧଳା ଛାତ ପଡ଼ିଛି ନା, ସେଇଟା ହେଉଛି ଆମ ଶିବ ମନ୍ଦିର। ତ ଏଇଠି ପାଣି, ଏତେ ପାଣି କମିଗଲେ ସେପଟେ ପଥର ଆଉ ଏପଟେ ପଥର ଯେଉଁ ଅଛି, ପାହାଚ ପାଖରେ ପଥର, ସେଠୁ ଆମର ଚାର ବନ୍ଧା ହୁଏ। ଯେଉଁ ଆମର ବାଲି ବସ୍ତା ଯାକ ପକେଇକିନା କାଠ ବାଉଁଶ ପଟା ଦେଇକିନା ଯେଉଁ ରାସ୍ତା ଗୋଟେ ତିଆରି ହୁଏ, ତଳେ ପାଣି ଯାଉଥିବ, ଭଲ ଲାଗେ। ଦୁଇଟା ତିଆରି ହୁଏ, ଗୋଟେ ଯିବା ପାଇଁ, ଗୋଟେ ଫେରିବା ପାଇଁ। ବୋଧହୁଏ କାର୍ତ୍ତିକ ପୂର୍ଣ୍ଣମୀକି ଏଠି ତିଆରି ହେଇପାରିବ। ତ ମୁଁ ବୋଉର ମୋର ଟିକେ କଥା ହେଉଥିଲୁ। ତ ଦେଖନ୍ତୁ ଆମ ମନ୍ଦିର ପାଖରୁ ବି ଦେଖି ନେଉଛି, କେତେ ବଡ଼ ଗଛ ଆସିକି ସେଇଠି ଲାଗିଯାଇଛି। କ'ଣ କରିବେ, କଲର୍ ବି ଛାଡ଼ିଗଲାଣି। ପୁଣି ମନ୍ଦିର ଖୋଲା ହେଲେ ସେଠି ଯାଇକି କଲର୍ କରିବେ। ନଦୀରେ ପାଣି କେତେ ବିରାଟ ବଡ଼ ବଡ଼ ପଥର ଏଠି ଦେଖନ୍ତୁ ସବୁ ଲୋକ। ଆମର ଅଭ୍ୟାସ ଅଛି ନା ତଳେ ଠାକୁର ଦର୍ଶନ କରିକି ଯିବାର, ସେଥିପାଇଁ ସମସ୍ତେ ତଳକୁ ପଳେଇ ଆସିଲୁ। ଉପରେ ଠାକୁର ଭୋଗ କଲେ ବି ତଳକୁ ସବୁ ପଳେଇ ଆସିଲୁ। ଏଠି ମୁଣ୍ଡିଆ ମାରିଲୁ ଠାକୁରଙ୍କ ପାଖେ, ନଈରେ ଗୋଡ଼ ଟିକେ ଧୋଇଦେଲୁ। ଆମର ନ୍ୟାଚୁରାଲ୍ ବିୟୁଟି ଦେଖନ୍ତୁ, ପାହାଡ଼ ପର୍ବତ ଘେରା ଆମ କନ୍ଧମାଳ। ଆକ୍ଚୁଆଲି ଆମ କନ୍ଧମାଳରେ ବହୁତ ଜାଗା ଅଛି ଦର୍ଶନୀୟ ସ୍ଥାନ, କିନ୍ତୁ ଘର କାମ ସକାଶେ ଆମେ କେତେବେଳେ କୁଆଡ଼େ ଯାଇପାରୁନୁ।
ଆମ ଘରଠୁ ଏଇଟା ପାଖ ବୋଲି ପ୍ରତି ମାସକୁ ଥରେ ପଳେଇ ଆସୁ ଯେଉଁ ସଂକ୍ରାନ୍ତିକୁ, ନଚେତ ତ ଟାଇମ୍ ହୁଏନି। ତାପରେ ବୋଉର ମୋର ବସିଲୁ, ମୁଁ ବୋଉ ଟିକେ ପାଦୁକ ପାଇ ନେବା। ତ ସେଠି ଗହଳି ଥିଲା, ଆଉ ପାଦୁକ ପାଇନଥିଲୁ। ବେଲପତ୍ର ନଡ଼ିଆ ଫଟେଇକି ଟିକେ ଟିକେ ପାଇନେଲୁ ବୋଉର ମୋର। ଇଏ ହେଲେ ମୋ ବୋଉ। ମୋ ଆଗ ଭିଡ଼ିଓରେ ବି ଦେଖିଥିବେ ମୋ ବୋଉକୁ, ଏଇଠି ବି ଦେଖିନିଅନ୍ତୁ। ଆଉ ବୋଉ ଏବେ ଗାଁକୁ ଯିବାର ଅଛି ନା, ଜାଗ ଏ ଯେଉଁ ଦୀପାବଳିକୁ ବୋଉ ଗାଁକୁ ଯିବ। ଦୀପାବଳି 4 ଦିନ ଥିବ, କାରଣ ସେଠି ଭାଉଜ ହରିକା, ଭାଇ, ସାନ ଭାଇ, ବଡ଼ ଭାଇ ସମସ୍ତେ ରହୁଛନ୍ତି। ଆଉ ସେ ବଡ଼ ବଡ଼ିଆ ବି ଡାକିବେ ନା, ମହାଳୟା ଶ୍ରାଦ୍ଧ ପକେଇକି ଆସିଥିଲେ, ବଡ଼ ବଡ଼ିଆ ଡାକିବେ, ସେଥିପାଇଁ ବାପା ବୋଉ ଗାଁକୁ ଯିବେ ହେରି। ତ ଆମେ ଏଠି ଅଛୁ ଆଉ ମୋ ଝିଅ ମାନୁ, ମୁଁ ଆଉ ମୋ ସାନ ଦାଦା ହର। ଦାଦା ତ ଚାଲିଗଲେଣି, ସାନ ଦାଦାଙ୍କ 2ଟା ପୁଅ ଆଉ ମୋ ଖୁଡ଼େଇ। ତ ଆମେ ଏଠି ରହିବୁ, ସେମାନେ ପଳେଇବେ। କେତେ ପାଣି ଦେଖ। ଆମେ ଆସିଲା ପରେ ଆଉ କେତେ ଲୋକ ଆସିଲେ, ଆଉ ବି ଲେଟ୍ରେ ସବୁ ଆସିଥିବେ। ତ ଆମେ ପଳେଇ ଆସିଲୁ, ଲେଟ୍ ହେଇଯିବ କାରଣ ବସ୍ ଆଉ ନାହିଁ। ଆମ ରୁଟ୍ରେ ଆଉ ଗୋଟାଏ ବସ୍ ଅଛି, ସେ ବସ୍ 10:30 ବେଳକୁ ଆସିକି ଆମ ଗାଁରେ ପହଞ୍ଚିବ। ଯେହେତୁ ସେ ମନ୍ଦିର ପାଖରେ ଆସିକି ପହଞ୍ଚିଲା, ମନ୍ଦିର ତ ନୁହେଁ, ମନ୍ଦିରଠୁ ରୋଡ଼ ହେଉଛି, ମେନ୍ ରୋଡ଼ ହେଉଛି ଆମର 1 କିଲୋମିଟର। ତ 1 କିଲୋମିଟର ଚାଲିକି ଆସିଲା ପରେ ବସ୍ରେ ଆମେ ଆସିବୁ। ସେ ବସ୍ଟା 10ଟା ପୂର୍ବରୁ ଲାଗୁଛି, 10ଟା ବାଜିବାକୁ 10 ମିନିଟ୍ ଥିବ। ଏବେ ଯେହେତୁ ଟାଇମ୍ ହେଇଯିବ, ତାପରେ ସେଥିପାଇଁ ବାହାରିକି ପଳେଇ ଆସିଲୁ। କିନ୍ତୁ ଗୋଟେ ଦିନ ଯାଇକି ସେଠି ବସିବେ, ରୋଷେଇବାସ କରିକି ଖାଇବେ, ବହୁତ ବଢ଼ିଆ ଲାଗେ। ମୋ ବୋଉ ଚାଲିକି ଆସିପାରୁନି, ମୁଁ ତ ଧଇଁ ସଇଁ ଯାଉଛି ଚାଲିକି ଆସିଲା ବେଳକୁ, ଏତେ ବଡ଼ ମୋଟିଟା ମୁଁ ନା, ସେଇଥିପାଇଁ ମୋ ବୋଉ ଧୀରେ ଧୀରେ ଚାଲିକି ଆସୁଛି। ଏବେ ଚଣ୍ଡୀ ମନ୍ଦିର ଏପଟେ ସାଇଡ଼୍ରେ ଅଛନ୍ତି ନା, ଚଣ୍ଡୀ ମନ୍ଦିର ଯିବୁ। ଏଇଟା ହେଉଛନ୍ତି ଆମ ଚଣ୍ଡୀ ମନ୍ଦିର, ନବଗ୍ରହର ଏପଟ ସାଇଡ଼୍ରେ ଅଛନ୍ତି। ତ ଭୋଗ ବି ନେଇଥିଲି ନା, ସବୁ ସଂକ୍ରାନ୍ତିଟା ନା, ସବୁ ଠାକୁରଙ୍କ ପାଇଁ ମୁଁ ଯେବେ ବି ଯାଇ ଭୋଗ ନେଇଯାଏ। ଭାଇନା ନଥିଲେ ବି ମୁଁ ଯେଉଁ ନଡ଼ିଆ କଦଳୀ ଯାହା ବି ଫଳ ନେଇଥାଏ ରଖିଦେଇକି ଦୀପ ଜଳେଇକି ପଳେଇ ଆସେ। ଆଉ ଭାଇନା ଆସିକି ଭୋଗ କଲାବେଳକୁ ଟାଇମ୍ ହେବନି, ଏପଟେ ବସ୍ ପଳେଇ ଆସିବ ନା। ଆଉ ଯେବେ ବାଇକ୍ରେ ଯାଇଥାଏ ସବୁଠି ଦର୍ଶନ କରିକି ଆସେ। ତ ବାଇକ୍ରେ ଗଲେ ଦୋକାନ ବନ୍ଦ କରିବାକୁ ପଡ଼ିବ। ଆଉ ବାବୁ ଆମର ଦୋକାନରେ ଅଛନ୍ତି, ଏପଟ ଦୋକାନରେ ବାବା ଅଛନ୍ତି। 2 ବର୍ଷ ପରେ ମୋ ବୋଉ ଆସିଛି ଆଜି ମନ୍ଦିର। ଦେଖନ୍ତୁ, ଏଇଟା ନଈ ସାଇଡ଼୍ଟା, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଯିଏ ବି ଆସୁଛନ୍ତି ଏଇଠି ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି। ବର୍ଷା ଆକ୍ଚୁଆଲି ଅଧିକ ବର୍ଷା ହେଲେ, ଯେଉଁ ଆଷାଢ଼ ଶ୍ରାବଣ ମାସରେ ନା, ନଈଟା ପୁରା ଭରି ହେଇକି ପାଣି ଯାଏ, ଆହୁରି ବହୁତ ଭଲ ଲାଗେ, କିନ୍ତୁ ଭୟ ବି ଲାଗେ। ପଥର ଅଛି ନା, ପାଣି ବାଡ଼େଇ ହେଇକି ପୁରା ଯାଉଛି ଘୋ ଘୋ ନାଦ କରିକି, ଆଉ ବହୁତ ଜୋର ସାଉଣ୍ଡ ହୁଏ। ଆଉ ଏଠି ଚଢ଼େଇ ମାନେ ଯେକୌଣସି ସବୁ ଚଢ଼େଇ, ପ୍ରାୟ ଚଢ଼େଇ ତ ଅଛନ୍ତି ଜଙ୍ଗଲରେ, ଜାଣିଥିବେ, ଗଛପତ୍ର ଅଛି, କୋଇଲି, ବଣି, କ'ଣ କ'ଣ ଚଢ଼େଇ ଅଛନ୍ତି ମୁଁ ଜାଣିନି, ବଟ୍ ସେମାନଙ୍କ ଯେଉଁ କୁ କୁ ଡାକନ୍ତି ନା, ଆଉ ରାବ କରନ୍ତି, ଘର ଚଟିଆ ଚିଁ ଚାଁ ହେଲା ପରେ ସବୁ ହୁଅନ୍ତି ଚଢ଼େଇ। ତ ବହୁତ ବଢ଼ିଆ ଆବାଜ ସେ ପାଣି ସାଉଣ୍ଡକୁ, ଏପଟେ ଚଢ଼େଇମାନଙ୍କ କେଙ୍କା ରାବ, ଆଉ ହାଲକା ପବନ ହେଉଥିବ। ଖରାଦିନେ ଏ ଜାଗାଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଆମର ଏଠି ନୂଆବର୍ଷକୁ ତ ନା, ଆମ ଏଇ କାର୍ତ୍ତିକ ପୂର୍ଣ୍ଣମୀକୁ ଆଉ ଜାଗରକୁ ଏତେ ରୋଷେଇ କରିବାକୁ ଆସନ୍ତିନି, ବଟ୍ ଯାତ୍ରା ହୁଏ ଏଠି। ଆଉ କାର୍ତ୍ତିକ ପୂର୍ଣ୍ଣମୀ ବେଳେ ବହୁତ ଗହଳି, ଏମିତି ଆମେ ରୋଷେଇ କରିବାକୁ ଜାଗା ବି ପାଉନି, ଯୁଆଡ଼େ ଦେଖିଲେ ଲୋକ ସବୁ ରୋଷେଇବାସ କରୁଥିବେ। ଆଉ ଏଇଠି ଦେଖନ୍ତୁ, ଏ ଚଣ୍ଡୀଙ୍କ ପାଖରେ ଏଇଠି ଯିଏ ଯାଚନ୍ତି, ଏଇଠି କୁକୁଡ଼ା ଛାଡ଼ି ଦେଇକିନା ଯାଆନ୍ତି। 2ଟା ଗଞ୍ଜା ବୁଲୁଛନ୍ତି ଏଠି। ତ ଆମ ଦର୍ଶନ କରିକି ବୋଉର ମୋର ବାହାରିବୁ। ବୋଉ ଭୋଗ କରି ନେଇ ଆସିଲା। ଏତେ ଗହଳି ଯେ 1.5 ଘଣ୍ଟା ୱେଟ୍ କଲା ପରେ ଆମେ ସେ ଭିତରୁ ବାହାରି ପାରିଲୁ। ଆଉ ଆଜି ସୋମବାର ବୋଲି ଗାଡ଼ି ଟିକେ ଲେଟ୍ କଲା, ଆଉ ପାସେଞ୍ଜର ନେଇକି ବାଟ ଯାରା ଆସୁଥିଲା ନା, ସେଥିପାଇଁ ଆମେ ବସ୍ରେ ଆସିପାରିଲୁ, ନହେଲେ ବି ପହଞ୍ଚି ପାରିନଥାନ୍ତୁ ଠିକ୍ ଟାଇମ୍ରେ ଘରକୁ। ଆଉ ତାପରେ ଘରକୁ ଆସିଲା ବେଳକୁ 1 2ଟା ହେଇଥାନ୍ତା, ତଥାପି ଘରେ ପହଞ୍ଚିଲା ବେଳକୁ 11ଟା ହେଇଯାଇଥିଲା। ତ ଦେଖନ୍ତୁ, ଏଇଠି କ'ଣ ବିକା ହେଉଛି ଖେଳଣା। ତାକୁ ମୋ ଝିଅ ଆସିଥିଲେ ନିଶ୍ଚୟ ଆଣିଥାନ୍ତା, ମାମା ନେଇକି ଯିବା। ଆଉ କ'ଣ କରିବ ସେ ଖେଳଣା ଗୁଡ଼ାକ, ପାଠ ପଢ଼ିବ ନା ଖେଳିବ ମୋ ଛୁଆ? ଛୋଟ ଛୁଆ ଜାଣିଛନ୍ତି, ଜିଦି କରିବେ, ଯୁଆଡ଼େ ଗଲେ ବି ଆମେ ନେବୁ କହିବେ, ସେ ଯାହା ବି କରନ୍ତୁ। ତ ଆମ ପୂଜା ସରିଲା, ଏବେ ଆମେ ଘରକୁ ଯାଉଛୁ। ଆଉ ହଁ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ଛୋଟଟେ କମେଣ୍ଟ ବି କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ମୋର ନିହାତି ଦରକାର ଆପଣମାନଙ୍କ ସପୋର୍ଟ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ଜାଣିଛନ୍ତି, ମୋର ସବସ୍କ୍ରାଇବର୍ ହେଉନାହାନ୍ତି କି ଏତେ ମୋତେ ପସନ୍ଦ କରୁନାହାନ୍ତି ବୋଲିକି ଇଚ୍ଛା ହୁଏନି ନେକ୍ସଟ ଟାଇମ୍ ଆଉ ବ୍ଲଗିଂ କରିବାକୁ, ଭିଡ଼ିଓ ବନେଇବାକୁ। ବଟ୍ ଆପଣମାନେ ଯଦି ସାହାଯ୍ୟ ସହଯୋଗ କରିବେ ନା, ମୋତେ ବହୁତ ଖୁସି ଲାଗିବ। ବହୁତ ପରିଶ୍ରମର ସହ ଗୋଟେ ହାଉସ୍ ୱାଇଫ୍ ମୁଁ ଭିଡ଼ିଓ ବନାଉଛି। ତାହେଲେ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye friend.